ପିପିଲିର ଏହି ପବିତ୍ର ମାଟିରେ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଏବଂ କଳାର ସୁରକ୍ଷା, ସଂରକ୍ଷଣ ଏବଂ ପ୍ରସାର ପାଇଁ ପିପିଲିବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଆଜି ନିଶ୍ଚିତ ଭାବରେ ଯେଉଁ ପିପିଲିର ଚାନ୍ଦୁଆ ପାଇଁ, ତା ବିଶ୍ୱ ବଜାରକୁ ଯିବା ପାଇଁ, କଳାକୁ ବିଶ୍ୱ ବଜାରକୁ ପହଞ୍ଚାଇବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଏହା ନିଶ୍ଚିତ ଭାବରେ ପିପିଲିବାସୀଙ୍କର ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ କରିବା ପାଇଁ ବି ଯାଉଛି। ଚାନ୍ଦୁଆ ହବ୍ ଏ ପିପିଲିରେ ହେବ ଏବଂ ଆମର ସମସ୍ତ ପାରମ୍ପରିକ ହସ୍ତଶିଳ୍ପକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆଜିର ଯେଉଁ ଯୋଜନା, ଯାହାର ଭିତ୍ତିପ୍ରସ୍ତର ହେଇଛି, ତାହା ନିଶ୍ଚିତ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବ। ଇଏ 5 ଏକର ଜାଗାରେ କରାଯିବ ଏବଂ ଯେଉଁ ଆମର ପିପିଲି ତହସିଲର ଯେଉଁ ଜଗନ୍ନାଥପୁର ଅଛି, ସେ ଜଗନ୍ନାଥପୁରରେ ସେଠି ଜମି ଅଛି, ସେ ଜମିରେ କରାଯିବ ଏବଂ 5 ମହଲା ବିଶିଷ୍ଟ ଏକ ଭବ୍ୟ ଗୃହ ନିର୍ମାଣ କରାଯିବ ଏବଂ ତା ସହିତ ଏହା କ୍ରାଫ୍ଟ, କଲଚର ଏବଂ ଟୁରିଜିମର ହବ୍ ହିସାବରେ ଇଏ ସାରା ପିପିଲିରେ, ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିବ, ସାରା ବିଶ୍ୱ ଦରବାରକୁ ବାର୍ତ୍ତା ଦେବ। ଏଥିରେ 80 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ କରାଯିବ ଏବଂ ଏଥିରେ ପାଖାପାଖି ପ୍ରାୟ ପିପିଲି ଏବଂ ପିପିଲି ଅଞ୍ଚଳର 6000ରୁ ଅଧିକ କାରିଗର ଭାଇ ଭଉଣୀମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ସେମାନେ ଉପକୃତ ମଧ୍ୟ ହେବେ। ଏବଂ ଏଇ ଯେଉଁ କେନ୍ଦ୍ର ହେବ, ଯେଉଁ ସେଣ୍ଟର ହେବ, ସେଥିରେ ମଧ୍ୟ ଆମର ଯେଉଁ ସେଥିରେ ଓଡ଼ିଶାର ଯେଉଁ ହସ୍ତଶିଳ୍ପର ଯେଉଁ ଆମର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ହେଉଛି, 6ଟି ଜିଆଇ ମାନ୍ୟତା ପ୍ରାପ୍ତ ଯେଉଁ ହେଇଛି, ତାହା ମଧ୍ୟ ଏଇଠି ପ୍ରଦର୍ଶନ ଏବଂ ଏଇଠୁ ମଧ୍ୟ ବିକ୍ରୟ ହେବ। ଏବଂ ଏଥିରେ ସାଧାରଣତଃ ଭାବରେ 50ଟି ବ୍ୟବସାୟୀ ଦୋକାନ ଗୃହ ରହିବ, 6ଟି ସରକାରୀ ବଡ଼ ସୋରୁମ୍ ଉପଲବ୍ଧ ହେବ ଏବଂ ଯେଉଁ କାରିଗରମାନେ ଯେଉଁ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାହାର ର ମେଟେରିଆଲ ଯେଉଁ ଅଭାବ ବି ଦେଖାଯିବାର ବେଳେବେଳେ ସମ୍ଭାବନା ଥାଏ, ସେଥିପାଇଁ ମଧ୍ୟ ଏଇଠି ଆପଣଙ୍କର ର ମେଟେରିଆଲ ବ୍ୟାଙ୍କ ଗୋଟିଏ ପ୍ରତିଷ୍ଠା କରାଯିବ, ଯେଉଁଥିରେ କି ସେମାନେ ସୁଲଭ ମୂଲ୍ୟରେ ସହଜରେ ଯେତେବେଳେ ଚାହିଁବେ ସେତେବେଳେ ସେମାନେ ତାର ଉପଲବ୍ଧ ପାଇପାରିବେ। ଏବଂ ବିଶେଷ କରିକି ଏହାକୁ ଆକର୍ଷଣ କରିବା ପାଇଁ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ଯେହେତୁ ପିପିଲି ଏବଂ ଏ ରାସ୍ତାରେ ସାରା ଭାରତବର୍ଷର, ସାରା ଓଡ଼ିଶାର ସମସ୍ତ ଲୋକମାନଙ୍କର ଇଏ ଯେଉଁ ପ୍ରବେଶ ଦ୍ୱାର ଅଛି, ପିପିଲି ହେଉଛି ତାର ପ୍ରବେଶ ଦ୍ୱାର। ଏ ପିପିଲିରେ ଆସି ପହଞ୍ଚିଲା ପରେ ନିଶ୍ଚିତ ଭାବରେ ସେଇ ପର୍ଯ୍ୟଟକମାନଙ୍କୁ, ସେଇ ଶ୍ରଦ୍ଧାଳୁମାନଙ୍କୁ କିଭଳି ଭାବରେ ଯେଉଁମାନେ କ୍ରେତା ହେବେ ସେମାନଙ୍କୁ ଆକର୍ଷଣ କରାଯାଇପାରିବ, ସେଥିପାଇଁ ଇଏ ଚାନ୍ଦୁଆ ହବ୍ରେ ଆପଣଙ୍କର ଆଧୁନିକ ଡିସପ୍ଲେ ସେଣ୍ଟର କରାଯିବ, ଲାଇଭ୍ ଡେମନଷ୍ଟ୍ରେସନ୍ ଜୋନ୍ ଗୋଟେ କରାଯିବ, ଅତ୍ୟାଧୁନିକ ଅଡ଼ିଓ ଭିଜୁଆଲ୍ ଗ୍ୟାଲେରୀ ମଧ୍ୟ ପ୍ରତିଷ୍ଠା କରାଯିବ, ଏକ ମୁକ୍ତ ଆକାଶ ରଙ୍ଗ ମଞ୍ଚ ଏବଂ ବିଶେଷ କରିକିରି ଓଡ଼ିଆ ଖାଦ୍ୟକୁ ଯେଉଁମାନେ ଭଲ ପାଆନ୍ତି ସେଥିପାଇଁ ଏକ ସ୍ୱତନ୍ତ୍ର ଫୁଡ଼୍ କୋର୍ଟ ମଧ୍ୟ ପ୍ରତିଷ୍ଠା କରାଯିବ, ଯାହା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଯେଉଁ ମନ୍ତ୍ର ଅଛି, ଭୋକାଲ ଫର୍ ଲୋକାଲ, ଏ ଭୋକାଲ ଫର୍ ଲୋକାଲ ମନ୍ତ୍ରକୁ ଇଏ ସାକାର କରି ପିପିଲି ଚାନ୍ଦୁଆକୁ ବିଶ୍ୱ ଦରବାରକୁ ପହଞ୍ଚାଯିବ। ଆଉ ସେଥିପାଇଁ ଦୀର୍ଘ ଦିନର ଏ ଅଞ୍ଚଳବାସୀଙ୍କର, ପିପିଲିବାସୀଙ୍କର ଯେଉଁ ଦାବି ଥିଲା, ବିଗତ ଦିନରେ ଏହାକୁ ବିଗତ ଦିନର ସରକାରମାନେ ଅଣଦେଖା କରି ଆସୁଥିଲେ। ଆମ ସରକାର ଆସିଲା ପରେ ତାକୁ ବିଚାରକୁ ନେଇକରି ତୁରନ୍ତ ତାହା ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମାପନ ହେଲା ପରେ ଲୋକଙ୍କ ପାଇଁ ଏହା ଲୋକାର୍ପଣ ବି କରାଯାଇପାରିବ।